ଗଞ୍ଜାମ ଜିଲ୍ଲାରେ ଆସନ୍ତା ଅଗଷ୍ଟ 31 ତାରିଖ ଯାଏଁ ଜାରି କରାଯାଇଥିବା ନୂତନ କୋଭିଡ କଟକଣା ବିଷୟରେ ସୂଚନା ଦେଲେ ସ୍ୱତନ୍ତ୍ର ଭାବେ ନିଯୁକ୍ତି ପାଇଥିବା ଏଡିଏମ୍ ପୁରୁଲ ଖତୱାର ଓ ଗଞ୍ଜାମ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି। ଏକ ପ୍ରେସମିଟ୍ ମାଧ୍ୟମରେ ସେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ଆସନ୍ତା 31 ତାରିଖ ଯାଏଁ ମାସ୍କ ପରିଧାନ ଉପରେ ସ୍ୱତନ୍ତ୍ର ଭାବରେ କଡ଼ାକଡ଼ି ନିୟମ ପାଳନ କରାଯାଇଛି। ଯେଉଁମାନେ କରୋନା କଟକଣା ନିୟମକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ସେମାନଙ୍କ ଉପରେ ମୋଟା ଅଙ୍କର ଫାଇନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାହାଘର ପାଇଁ 50 ଜଣରୁ ଅଧିକ ଜନସଂଖ୍ୟାକୁ ଗ୍ରହଣ କରାଯିବ ନାହିଁ। ତୃତୀୟତଃ, ଗଞ୍ଜାମ ଜିଲ୍ଲାରେ ନୂତନ ଭାବେ ନିର୍ମାଣ ହୋଇଥିବା ପ୍ଲାଜମା ଥେରାପି ଉପରେ ମଧ୍ୟ ବୁଝାଇ କହିଛନ୍ତି ଉପଜିଲ୍ଲାପାଳ। କିପରି ପ୍ଲାଜମା ଦାନ କରିବେ, କେଉଁ କେଉଁ ନିୟମ ପ୍ଲାଜମା ଦାତାଙ୍କ ପାଇଁ ରହିବ, ତାହା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଆସନ୍ତୁ ଶୁଣିବା ସେହି ନିୟମଗୁଡ଼ିକ ବିଷୟରେ।
ଟିଚର୍ସ ମାନଙ୍କୁ ସେଠି ପ୍ରତି ଶିଫ୍ଟ ୱାଇଜ ଆମେ ପ୍ରତିଦିନ ଡ୍ୟୁଟି ଦେଇଛୁ ଜଗିବା ପାଇଁ। ସବୁ ପ୍ରପରଲି ଆମର menu chart, important number chart ଏବଂ ଯୋ ଇଏ ଡ୍ୟୁଟି ଚାର୍ଟ ଅଛି ଟିଚର୍ସ ମାନଙ୍କର, ସେଟା ଫିକ୍ସ ବି କିଆ ହେଇଛି। ସେଠି ଡକ୍ଟର୍ସ ମାନେ ରେଗୁଲାରଲି ଭିଜିଟ କରିକି ସବୁ ପେସେଣ୍ଟସ୍ ମାନଙ୍କୁ ଯାଞ୍ଚ କରୁଛନ୍ତି ଆଉ ଯଦି କିଛି ଇମର୍ଜେନ୍ସି ହେଉଛି ତ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠିରୁ ମୁଭ୍ କରିବା ପାଇଁ ବି ଆମକୁ ସୁବିଧା ରହୁଛି। ତାପରେ ଅର୍ବାନ ଏରିଆରେ ଆମର ଯେହେତୁ 8ଟା ଏନ୍ଏସି ଆଉ ଗୋଟେ ମ୍ୟୁନିସିପାଲିଟି ଅଛି, ଆମର 9ଟା କୋଭିଡ କେୟାର ହୋମ୍ ଆମର ତୈୟାରୀ ହେଇଛି ଅର୍ବାନ ଏରିଆରେ, ଯୋଉଠି ଆମର ଟୋଟାଲ ବେଡ୍ ଷ୍ଟ୍ରେନ୍ଥ ଅଛି 183, 183 ବେଡ୍ ଷ୍ଟ୍ରେନ୍ଥ ଅଛି। ତ ପୁରା ଉପଖଣ୍ଡର ମିଶିକେ ଏବେ ଆମର 284 ଲୋକ ଆଡମିସନ ପାଇଛନ୍ତି କୋଭିଡ କେୟାର ହୋମରେ और ଆମର ବେଡ୍ ଷ୍ଟ୍ରେନ୍ଥ ଟୋଟାଲ ଅଛି 1935। 1935 ଭିତରେ 284 people have till now been accommodated in COVID care homes. ତାପରେ ଆୱେରନେସ୍ ପାଇଁ ଏବଂ ଏନଫୋର୍ସମେଣ୍ଟ, ଇଏ ଆମର ଦିଟା ଡୁଆଲ ଷ୍ଟ୍ରାଟେଜି ରହିଛି ସବ୍ ଡିଭିଜନର କି ଆମେ କେମିତି ଧୀରେ ଧୀରେ ଆୱେରନେସ୍ ବି, ଜନ ସଚେତନତା ବି କରିବା ଏବଂ ଟାଇଟ୍ ଏନଫୋର୍ସମେଣ୍ଟ ବି ଆମର ସବୁବେଳେ ରହୁଛି। ତ ଆମର ଯୋଉ ଏନଫୋର୍ସମେଣ୍ଟ ରହୁଛି, ସେଇଟା ଆମର ତହସିଲଦାର ଏବଂ ପୁଲିସ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଯୋଉ ଅଛନ୍ତି ଅର୍ବାନ ଲୋକାଲ ଏରିଆରେ, ସେମାନେ ପୁରା ଏନଫୋର୍ସମେଣ୍ଟ କରୁଛନ୍ତି ଲାଗିକେ ସୋସିଆଲ ଡିଷ୍ଟାନ୍ସିଂ ର, ସ୍ପିଟିଂ ର, ମାସ୍କ ନା ପିନ୍ଧିବାର, ପୋଖରୀରେ ଗାଧୋଇବାର ଏବଂ ଦୋକାନୀ ମାନେ ଯିଏ କୋଭିଡ ଗାଇଡଲାଇନ୍ସ ର ପାଳନ କରୁନାହାନ୍ତି, ସେମାନଙ୍କୁ ବି ଫାଇନ କରାଯାଉଛି। ଏବେ ପର୍ଯ୍ୟନ୍ତ ଆମର ଟୋଟାଲ ଯୋଉ କଲେକ୍ସନ ଅଛି, ଫାଇନ କଲେକ୍ସନ ଉପଖଣ୍ଡର, ସେଟା ଅଛି 21,53,400। ତା ଭିତରେ ଆମର ମାସ୍କ ନ ପିନ୍ଧିବାର ଫାଇନ କଲେକ୍ସନ ଯୋଉ ହେଇଛି, ସେଟା ଅଛି 10,46,250। ଡବଲ ରାଇଡିଂ ଯିଏ କରୁଛନ୍ତି ବାଇକରେ, ତାଙ୍କଠାରୁ till now we have collected 4,89,950। Spitting ପାଇଁ ଯିଏ ଜଗା ଜଗା ପାନ ଛେପ କରୁଛନ୍ତି କିମ୍ବା ଥୁକୁଛନ୍ତି, ତାଙ୍କଠାରୁ we have collected 38,800। और ଯିଏ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ତାଙ୍କଠାରୁ ଆମେ କଲେକ୍ଟ କରିଛୁ 4,83,600 ଟଙ୍କା। और जो शॉपकीपर्स ଅଛନ୍ତି, ଯିଏ କୋଭିଡ ଗାଇଡଲାଇନ୍ସ ର ପାଳନ କରୁନାହାନ୍ତି, ତାଙ୍କଠାରୁ ଆମେ କଲେକ୍ଟ କରିଛୁ 94,800। ଆମର ଯୋଉ ସପକିପର୍ସ ଅଛନ୍ତି, ତାଙ୍କୁ ଆମେ ୱାଇଡ ସ୍ପ୍ରେଡ ଇନଫର୍ମେସନ ଦେଇଛୁ କି ସେମାନଙ୍କୁ ଇଏ ପାଞ୍ଚ ସୂତ୍ରର ନିହାତି ଫଲୋ କରିବାର ଅଛି, ସେମାନଙ୍କୁ ବ୍ୟାରିକେଡିଂ ନିହାତି କରିବାର ଅଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ और ଫ୍ଲୋର ଉପରେ ହ୍ୱାଇଟ୍ ମାର୍କିଂ କିମ୍ବା ଅନ୍ୟ କୋଉ ପ୍ରକାର ପେଣ୍ଟର ମାର୍କିଂ କରିବେ ଗୋଟେ ଗୋଟେ ମିଟର ଛାଡ଼ିକେ, ଯେହେତୁ ଯୋଉ ଗ୍ରାହକ ମାନେ ଆସୁଛନ୍ତି, ସେମାନଙ୍କୁ ଦୂର ଦୂର ଛିଡ଼ା ହେବା କଥା, ଗହଳି କରିବା କଥା ନାହିଁ। ସେମାନେ ନିହାତି ଗୋଟେ ବୋର୍ଡ ମାରିବେ ନୋ ମାସ୍କ ନୋ ଗୁଡ୍ସର। ଯଦି ଗ୍ରାହକ ମାନେ ମାସ୍କ ପିନ୍ଧିକି ଆସୁନାହାନ୍ତି, ତ ସେମାନଙ୍କୁ ଜିନିଷପତ୍ର ଦିଆଯିବ ନାହିଁ। ତାପରେ ଆମର ଯୋଉ ସପକିପର୍ସ ଅଛନ୍ତି, ଦୋକାନୀ ମାନେ, ସେମାନେ ବାଧ୍ୟ ଅଛନ୍ତି କି ସେମାନେ ଗୋଟେ ଗ୍ରାହକ ତାଲିକା ନିହାତି ମେଣ୍ଟେନ୍ କରିବା କଥା କି ତାଙ୍କର ଦୋକାନରେ କିଏ କିଏ ଆସିକି ଜିନିଷପତ୍ର କିଣିଛନ୍ତି। ତାପରେ ସେମାନେ ସାନିଟାଇଜର କିମ୍ବା ସାବୁନ ପାଣି ନିହାତି ନିଜେ ଦୋକାନରେ ରଖିବେ। ଇଏ ସବୁ ଜିନିଷ ତାଙ୍କୁ ସବୁବେଳେ ଏନସିଓର କରିବାର ଅଛି। ଆଉ ଯଦି କୋଉ ଦୋକାନୀ ଇଏ ସବୁ ଗାଇଡଲାଇନ୍ସର ପାଳନ କରୁନାହାନ୍ତି, ତ ସେମାନଙ୍କ ଉପରେ ଆମେ ଫାଇନ କରୁଛୁ ଏବଂ ତାଙ୍କର ଦୋକାନକୁ ବି ଆମେ ସିଲ୍ କରିଛୁ। ଏବେ ଆମେ ଲାଗିକି ସବୁ।